ଆଜି ହେଉଛି ଜୁନ୍ 21 ତାରିଖ, ଆନ୍ତର୍ଜାତିକ ଯୋଗ ଦିବସ। ଆଜି ବିଦ୍ୟାଳୟରେ ଅତି ହର୍ଷୋଲ୍ଲାସ ସହିତ, ମାନେ ଉତ୍ସାହର ସହିତ ଏଇ ଯୋଗ ଦିବସଟିକୁ ପାଳନ କରାଯାଉଛି। ସମଗ୍ର ବିଶ୍ୱରେ ଯେହେତୁ ଯୋଗର ମହତ୍ତ୍ୱ ରହୁଛି, ତେଣୁ ଆଜି ବିଭିନ୍ନ ସଂଗଠନରୁ, ଆମର ଯୋଗ ସମିତିରୁ ମଧ୍ୟ ଆସିଛନ୍ତି ଆଜ୍ଞାମାନେ, ଯୋଗଗୁରୁମାନେ, ଆମର ବିଦ୍ୟାଳୟର ଯୋଗଗୁରୁମାନେ। ସମସ୍ତେ ମିଶିକି ଶିଶୁମାନେ କେମିତି ସୁସ୍ଥ ରହିବେ, ନିରୋଗ ରହିବେ, ଭବିଷ୍ୟତ ଗଠନରେ ଯେମିତି ସେମାନେ ବ୍ରତୀ ହୋଇପାରିବେ, ନିଜକୁ ସୁସ୍ଥ ନିରୋଗୀ ରଖି ସମାଜକୁ ମଧ୍ୟ ନିରୋଗ ରଖିପାରିବେ, ସେଇ ଆଶା ଆକାଂକ୍ଷା ରଖିକି ଆଜିର ଯୋଗ ଦିବସଟିକୁ ସମସ୍ତେ ପାଳନ କରାଯାଉଛି। ପ୍ରାୟ ଆମର 900ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ରହିକି ଏହି ଯୋଗ ଦିବସଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁକି ବ୍ରତୀ ରହିଛନ୍ତି। ଏଥି ନିମନ୍ତେ ଆମର ୱେବ୍ ମିଡ଼ିଆର ସାମ୍ବାଦିକ ମାନ୍ୟ ଫିରୋଜ ଭାଇ ତଥା ଆମର ଅଭିଭାବକ ବନ୍ଧୁଗଣ, ମାତୃମଣ୍ଡଳୀ, ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ, ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିକି ଏହାକୁ ଅତି ସୁନ୍ଦର ଭାବରେ ସମାହିତ କରିଥିବା କାରଣରୁ ସମସ୍ତଙ୍କୁ ମୁଁ ଏହି ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।